ଦେଇଛି ନିର୍ଦ୍ଦେଶ, ଭଉଣୀ ଯୋଗାଇବ ଗୁପ୍ତ ତଥ୍ୟ। ବାହାରେ ପ୍ରେମିକା, ଭିତରେ ଫୁଲ ଖଳନାୟିକା। ଖୁବ୍ ଶୀଘ୍ର କାଠଗଡ଼ାକୁ ଟଣା ହେବେ ସୀମା ହାଇଦର। ଭାଇ ଅସିଫ ଆଉ ଭଉଣୀ ସୀମା, ଯାହାଙ୍କ ପଛରେ ଲୁଚି ରହିଛି ଅନେକ ଷଡ଼ଯନ୍ତ୍ର। ଭାଇ ଚାକିରି କରୁଥିଲେ କରାଚିରେ, ଆଉ ତାଙ୍କରି ଉଦ୍ୟମରେ ହିଁ କରାଚିରୁ ଭାରତ ପହଞ୍ଚିଲେ ସୀମା। ହେଲେ ଏହା ପଛରେ ପ୍ରକୃତରେ ଅଛି ପ୍ରେମ ନା ଅଛି ଷଡ଼ଯନ୍ତ୍ର? କାରଣ ସଚିନ ଓ ସୀମାଙ୍କ ପ୍ରେମ କାହାଣୀରେ ୟୁପି ଏଟିଏସ୍ର ଏଣ୍ଟ୍ରି ହୋଇଛି। ସୀମାଙ୍କ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଲିଙ୍କ ଥିବା ସନ୍ଦେହ କରି ତନାଘନା ଜୋରଦାର କରାଯାଉଛି। ପାକିସ୍ତାନ ମହିଳା ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ଏଜେଣ୍ଟ ଭାବେ କାମ କରୁଥିବା ସନ୍ଦେହ କରାଯାଉଛି। ସୀମା, ସଚିନ ଓ ସେମାନଙ୍କ ସମ୍ପର୍କୀୟଙ୍କ ସମେତ 4 ଜଣ ଛୁଆଙ୍କୁ ହାଜତରେ ନେଇଛି ଉତ୍ତରପ୍ରଦେଶ ଏଟିଏସ୍। ଗତ ସୋମବାର ଦିନ 8 ଘଣ୍ଟା ଜେରା ପରେ ମଙ୍ଗଳବାର ମଧ୍ୟ ଜେରା କରିଥିଲା ଏଟିଏସ୍। ସେପଟେ ସୀମାଙ୍କ ଦାଦା ଓ ଭାଇ ପାକିସ୍ତାନରେ ସେନାରେ ଥିବା ସୂଚନା ମିଳିବାରେ ସନ୍ଦେହ ଅଧିକ ଘନୀଭୂତ ହୋଇଛି। କାରଣ ସୀମାଙ୍କ ଭାଇ କରାଚିରେ ଚାକିରି କରୁଥିଲେ, କିନ୍ତୁ ଏବେ ନିଜ ପୋଷ୍ଟରେ ନାହାନ୍ତି। ତେବେ ସୀମାଙ୍କୁ ୟୁପି ଏଟିଏସ୍ ଜେରା ବେଳେ ଅନେକ ପ୍ରଶ୍ନ ପଚାରିଛି। ସୀମାଙ୍କ ମୋବାଇଲରୁ ସମସ୍ତ ଡାଟା ମଧ୍ୟ ଡିଲିଟ୍ ହୋଇଥିବା ସନ୍ଦେହ ହୋଇଛି। ଡାଟା ରିକଭରି ପାଇଁ କରାଯାଉଛି ତଦନ୍ତ। ସୀମା ଓ ତାଙ୍କ 4 ଛୁଆଙ୍କ ସମସ୍ତ ଦସ୍ତାବିଜ ମଧ୍ୟ ଜବତ କରାଯାଇଛି। ନେପାଳ ପୋଲିସକୁ ତଲବ ମଧ୍ୟ କରାଯାଇଛି। ନେପାଳ ବିମାନ ବନ୍ଦର, ହୋଟେଲରୁ ତଥ୍ୟ ସଂଗ୍ରହ କରାଯିବ। ଏପରିକି ସୀମାଙ୍କ ସ୍ୱାମୀ ଗୁଲାବ ହାଇଦର ସହ କଥା ହେବ ୟୁପି ଏଟିଏସ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।